ଚଳିତ ନିର୍ବାଚନରେ ବିଜୁ ଜନତା ଦଳ ଭଲ ପ୍ରଦର୍ଶନ କରି ସାରା ରାଜ୍ୟରେ ବିଜୟ ବାନା ଉଡ଼ାଇଛି। ରାଜ୍ୟରେ ମୋଦି ହାୱା ସତ୍ତ୍ୱେ ନବୀନ ପଟ୍ଟନାୟକ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବା ନିଶ୍ଚିତ ହୋଇଯାଇଛି। କିନ୍ତୁ କୋରାପୁଟ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଓ ବିଜେପି ଦଳର ନିଷ୍ପତ୍ତି ଫେଲ୍ ମାରିଛି। 2014 ନିର୍ବାଚନରେ ବିପୁଳ ପରିମାଣରେ ବିଜୟୀ ହୋଇଥିବା କଂଗ୍ରେସ ଦଳ ଏଇଥର ବିଜେଡି ପ୍ରାର୍ଥୀ ରଘୁରାମ ପୋଡ଼ାଲଙ୍କଠାରୁ ପ୍ରାୟ 6224 ଭୋଟରେ କଂଗ୍ରେସ ପ୍ରାର୍ଥୀ ପରାଜିତ ହୋଇଛନ୍ତି। ତେବେ ଏହି ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ପ୍ରାର୍ଥୀ ବଦଳାଇଥିଲା, କିନ୍ତୁ ଏଠାରେ ଦଳର ସମସ୍ତ କୌଶଳ କାମ କରିନଥିବା ବେଳେ ବିଜେଡି ପ୍ରାର୍ଥୀ ରଘୁରାମ ପୋଡ଼ାଲ ବିଜୟୀ ହୋଇ କୋରାପୁଟଠାରେ କଂଗ୍ରେସ ଗଡ଼ର ବିଜେଡି ବାନା ଉଡ଼ାଇଛନ୍ତି। ଚଳିତ ନିର୍ବାଚନରେ ଏହି ଗଡ଼କୁ ଭାଙ୍ଗି ବିଜେଡି ବାନା ଉଡ଼ାଇବାରେ ସଫଳ ହୋଇଛନ୍ତି ବିଜେଡି ପ୍ରାର୍ଥୀ ରଘୁରାମ ପୋଡ଼ାଲ। ବିଜେଡି ପ୍ରାର୍ଥୀ ବିଜୟୀ ହେବା ପରେ ବୈପାରିଗୁଡ଼ା ଅଞ୍ଚଳ ପ୍ରସିଦ୍ଧ ଦେବୀ ବୀରଖମ୍ବ ପୋଲଠାରୁ ବିରାଟ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ସହ ବୈପାରିଗୁଡ଼ାବାସୀ ବିଜେଡି ଦଳକୁ ଜିତାଇଥିବାରୁ ଜନସାଧାରଣଙ୍କୁ ରଘୁରାମ ପୋଡ଼ାଲ ଧନ୍ୟବାଦ ଅର୍ପଣ କରିଥିଲେ। ବୈପାରିଗୁଡାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ।